ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 29 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଖରିଫ ଚାଷୀଙ୍କୁ ବଡ଼ ଝଟକା, କମିଛି ଚାଷ ହୋଇଥିବା ଅଞ୍ଚଳ, ପ୍ରଭାବିତ ହୋଇପାରେ ଧାନ ଏବଂ ଡାଲିର ଫସଲ। ସେପଟେ ପୋଷ୍ଟ ଅଫିସରେ ଜବରଦସ୍ତ ସ୍କିମ୍ ଆସିଛି, ଯେଉଁଥିରେ କି 10 ବର୍ଷରୁ ବଡ଼ ପିଲାଙ୍କ ପାଇଁ ଖାତା ଖୋଲିବାର ସୁଯୋଗ ଆସିଛି, ଯାହାଫଳରେ କି ପ୍ରତି ମାସରେ ମିଳିବ 2500 ଟଙ୍କା। ସେପଟେ ଶସ୍ତା ହୋଇଯାଇଛି ଟିଭି, ୱାସିଂ ମେସିନ୍, ଏସି, 75% ଡିସ୍କାଉଣ୍ଟରେ କିଣିପାରିବେ ଜିନିଷ। ସେପଟେ ଭିଡ଼ିଓ ରେକର୍ଡ କରିବ LED bulb. ଆଉ ରହିଛି ଖବରଟି, ସୁନା ଶସ୍ତା ହୋଇଯାଇଛି, 10 ଗ୍ରାମରେ 2186 ଟଙ୍କାର ଫାଇଦା ଦେଉଛନ୍ତି ମୋଦି ସରକାର। ସେପଟେ ନୂଆଖାଇ ଅବସରରେ 3 ଦିନ ସରକାରୀ ଛୁଟି ଘୋଷଣା କରିବାକୁ ଦାବି ରଖିଛନ୍ତି। 8 ବର୍ଷରେ ଜନଧନ ଯୋଜନା 46 କୋଟିରୁ ଅଧିକ ହିତାଧିକାରୀ ରହିଛନ୍ତି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଖରିଫ ଚାଷୀଙ୍କୁ ବଡ଼ ଝଟକା, କମିଛି ଚାଷ ହୋଇଥିବା ଅଞ୍ଚଳ। ତେବେ ସୂଚନା ଅନୁସାରେ ଭାରତରେ କୃଷି ଉତ୍ପାଦନ ଲଗାତାର ଭାବରେ 6 ବର୍ଷ ରେକର୍ଡ ସ୍ତରରେ ଥିଲା। ମାତ୍ର ଚଳିତ ବର୍ଷ ଖରିଫ ଚାଷକୁ ଲାଗିଛି ଝଟକା। ଏହାର କାରଣ ହେଲା ଦେଶର ପ୍ରମୁଖ ଉତ୍ପାଦିତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଉକ୍ତ ସ୍ଥାନଗୁଡ଼ିକରେ ଯେତେ ପରିମାଣରେ ବର୍ଷା ହେବା କଥା ତାହା ହୋଇନାହିଁ। ଫଳରେ ପ୍ରମୁଖ ରାଜ୍ୟଗୁଡ଼ିକ ଚାଷ ହୋଇଥିବା ଏରିଆର ଅଂଶ ହ୍ରାସ ଘଟିଛି। ଏହାଦ୍ୱାରା ଧାନ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ ହ୍ରାସ ହେବ ବୋଲି ଆଶଙ୍କା ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, 10 ବର୍ଷରୁ ବଡ଼ ପିଲାଙ୍କ ପାଇଁ ଖାତା ଖୋଲିବାର ଅଫର୍ ଆସିଛି, ପ୍ରତି ମାସ ମିଳିପାରିବ 2500 ଟଙ୍କା। ତେବେ ସୂଚନା ଅନୁସାରେ ପୋଷ୍ଟ ଅଫିସର ଏକ ସ୍କିମ୍ ଲୋକମାନଙ୍କ ପାଇଁ ଲାଭଦାୟକ, ଅଳ୍ପ ରିସ୍କରେ ବେଶୀ ଫାଇଦା ହୋଇଯିବ। ତେବେ ଏହି ଏମିତି ଏକ ସେଭିଂ ସ୍କିମ୍ର ଟଙ୍କା ଥରେ ଲଗାଇଲେ ପ୍ରତି ମାସ ଇଣ୍ଟରେଷ୍ଟ ରୂପରେ ଫାଇଦା ଆସିବ। ଏହି ପୋଷ୍ଟ ଅଫିସର ସେଭିଂ ସ୍କିମ୍ ଆକାଉଣ୍ଟରେ ବେନିଫିଟ୍ସ ମଧ୍ୟ ରହିଛି। ତେବେ ଏହି ଆକାଉଣ୍ଟରେ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାମ ମଧ୍ୟ ଖୋଲିପାରିବେ। ତେବେ ଯଦି ଆପଣ ନିଜ ପିଲାଙ୍କ ନାମରେ ସ୍ପେଶାଲ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସରେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳି ସେଥିରେ ଆପଣ ଟ୍ୟୁସନ୍ ଫି ମଧ୍ୟ ଭରିପାରିବେ। ତେବେ ପୋଷ୍ଟ ଅଫିସରେ ଏହି ଆପଣ କୌଣସି ବି ଡାକଘରକୁ ଯାଇ ଖୋଲିପାରିବେ ଏହି ସ୍କିମ୍। ତେବେ ଏଥିରେ ଆପଣଙ୍କୁ ଅତି କମ୍ରେ 1000ରୁ ଅଧିକ 4,50,000 ଟଙ୍କା ଜମା କରିପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ ରହିଛି 6.6%। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହୋଇଯାଇଛି ଟିଭି, ୱାସିଂ ମେସିନ୍ ଏବଂ ଏସି, 75% ଡିସ୍କାଉଣ୍ଟରେ କିଣିପାରିବେ ଜିନିଷ। ତେବେ ଅନଲାଇନ୍ ମାର୍କେଟିଂ ଆପ୍ରେ ଏବେ ଖୁବ୍ ଟ୍ରେଣ୍ଡିଂରେ ଚାଲିଛି। ଲୋକମାନେ ଆଜିକାଲିକା ସମୟରେ ଅନଲାଇନ୍ ସପିଂକୁ ନିଜର ମାର୍କେଟ କରିନେଇଛନ୍ତି। ବିଭିନ୍ନ ପ୍ରଡ଼କ୍ଟରେ ଆକର୍ଷଣୀୟ ଅଫର୍ ମଧ୍ୟ ପ୍ରଦାନ କରିଥାଏ ଏହି online shopping app. Smartphone, TV ଏବଂ ୱାସିଂ ମେସିନ୍ ସହିତ ଅନେକ ଗ୍ୟାଜେଟ୍ସ ଶସ୍ତାରେ ମଧ୍ୟ ମିଳୁଛି। ତେବେ ଫ୍ଲିପକାର୍ଟରେ ଏହି ସେଲ୍ ଚାଲିଛି। ଫ୍ଲିପକାର୍ଟରେ ସେଲ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଡିଲ୍ ମଧ୍ୟ ମିଳିଥାଏ। ସେଲ୍ରେ ପ୍ରତିଦିନ ରାତି 12ରୁ ସକାଳ 8 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ରେ ଏହି ଡିଲ୍ ଭଲ ହୋଇଥାଏ। ଏଥିରେ ଆପଣ ଟିଭି ଏବଂ ଅନ୍ୟାନ୍ୟ ଆପ୍ଲାଏନ୍ସରେ 75% ରିହାତିରେ ମଧ୍ୟ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, LED bulb camera, ଏଣିକି ଆଲୋକ ସାଙ୍ଗକୁ ମିଳିବ ସୁରକ୍ଷା। ତେବେ ସୂଚନା ଅନୁସାରେ ବଲ୍ବରେ ଲାଗୁଛି କ୍ୟାମେରା ଲାଇଟ୍, ଭିଡ଼ିଓ ସହ ଘରରେ ଟିକନିକ୍ ଖବର ରଖିବା ପାଇଁ LED bulb ଜାରି ରହିଛି। ଆଜିକାଲି ଘରର ସୁରକ୍ଷା ପାଇଁ ଆମେମାନେ ଅନେକ ସମୟରେ ସିସିଟିଭିର ବ୍ୟବହାର କରୁଛୁ। ହେଲେ ଆମମାନଙ୍କୁ ଆଉ ଏକ ସୁରକ୍ଷା ଲାଗି ସିସିଟିଭି ଲଗାଇବାକୁ ପଡ଼ିବ ନାହିଁ। ଏଣିକି ବଲ୍ବରେ ମଧ୍ୟ ସିସିଟିଭି ଲାଗୁଛି, ଯାହାଫଳରେ କି ଆପଣ ଲାଇଟ୍କୁ ପାଇପାରିବେ ସିସିଟିଭି ହିସାବରେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏବେ ବିଦ୍ୟୁତ ବଲ୍ବରେ ଫିଟ୍ କରାଯାଉଛି ସ୍ପାଏ କ୍ୟାମେରା। ହୁଏତ ବଲ୍ବର କେଉଁ ସ୍ଥାନରେ ଏହାକୁ ଫିଟ୍ କରାଯାଉଛି ତାହା ସାଧାରଣ ଭାବରେ ଦେଖାଯାଏନି, କିନ୍ତୁ ରୁମ୍ରେ କ'ଣ ହେଉଛି ତାହାର ସବୁ ଦୃଶ୍ୟ ବଲ୍ବରେ କିନ୍ତୁ ରେକର୍ଡ଼ ହୋଇଥାଏ। ବର୍ତ୍ତମାନ ସମୟରେ ଏହି ବଲ୍ବ ବଜାରରେ ଖୁବ୍ ସହଜରେ ମିଳିଯାଉଛି। ଆପଣ ଯଦି ଆମାଜନ୍ ସାଇଟ୍ରୁ ଏହାକୁ କିଣିବାକୁ ଚାହିଁବେ, ତେବେ ମାତ୍ର 2000 ଟଙ୍କାରେ ଏହାକୁ କିଣିପାରିବେ। ଆଉ ଦାମ ବି କିଛି ଅଧିକ ରହୁନି, କାରଣ ବଲ୍ବର ଲାଇଟ୍ ସହିତ ଫିଟ୍ ହୋଇ ରହୁଛି କ୍ୟାମେରା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ସୁନା କିଣିବାର ଶେଷ ସୁଯୋଗ, 10 ଗ୍ରାମରେ 2186 ଟଙ୍କାର ଫାଇଦା ଦେଉଛନ୍ତି ମୋଦି ସରକାର। ତେବେ ସୂଚନା ଅନୁସାରେ ମୋଦି ସରକାରଙ୍କଠାରୁ ଶସ୍ତା ସୁନା କିଣିବାର ଆଜି ହେଉଛି ଶେଷ ସୁଯୋଗ। ତେବେ ସାର୍ବଭୌମ ଗୋଲ୍ଡ ବଣ୍ଡରେ ଆପଣ ଆଜି 10 ଗ୍ରାମ ପିଛା 52,094 ଟଙ୍କା ମୂଲ୍ୟରେ ବନ୍ଦ ହୋଇଥିବା ସୁନାକୁ 51,470 ଟଙ୍କାରେ କିଣିପାରିବେ। ଯଦି ଆପଣ 1 ଗ୍ରାମ ସୁନା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 5147 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆଖାଇ ଅବସରରେ 3 ଦିନ ସରକାରୀ ଛୁଟି ଘୋଷଣା କରିବାକୁ ଦାବି। ତେବେ ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ, ଯେଉଁଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ନୂଆଖାଇ ପାଇଁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଦିନିକିଆ ଛୁଟି ଘୋଷଣା କରିଛନ୍ତି। ହେଲେ ଏହି କଥା ଏକ ଦିନିଆ ଛୁଟିକୁ 3 ଦିନ କରିବା ପାଇଁ ଏବେ ଦାବି କରାଯାଉଛି। ଜିଲ୍ଲା ପ୍ରଶାସନ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 8 ବର୍ଷରେ ଜନଧନ ଯୋଜନା, 46 କୋଟିରୁ ଅଧିକ ହିତାଧିକାରୀ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 8 ବର୍ଷ ପୂରଣ କରିଛି। ଗରିବ ଲୋକ ସେମାନଙ୍କର ସ୍ୱଳ୍ପ ସଞ୍ଚୟକୁ କିପରି ଆନୁଷ୍ଠାନିକ ଆର୍ଥିକ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିପାରିବେ, ତାହା ଏହି ଯୋଜନାର ଲକ୍ଷ୍ୟ। ଏହାଦ୍ୱାରା ଏହି ବର୍ଗର ରୋଜଗାରିଆ ଲୋକମାନେ ପ୍ରବାସରୁ ସହଜରେ ନିଜର ପରିବାରକୁ ଟଙ୍କା ପଠାଇବାରେ ସୁବିଧା ପାଇପାରୁଛନ୍ତି। ତେବେ ଫଳରେ ଅର୍ଥାଭାବ କାରଣରୁ ସମ୍ପୃକ୍ତ ପରିବାର ହାତ ଉଧାରି, ଋଣ ଏବଂ ସାହୁକାରଙ୍କ ଦ୍ୱାରସ୍ଥ ନ ହୋଇ ଆର୍ଥିକ ଶୋଷଣରୁ ସୁରକ୍ଷିତ ହୋଇଯାଉଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏକ ଐତିହାସିକ ପଦକ୍ଷେପ ଏବଂ ଏହା ବିଶ୍ୱର ଅନ୍ୟତମ ସର୍ବବୃହତ୍ ଆର୍ଥିକ ସମାବେଶୀକରଣ ପ୍ରୟାସ। ତେବେ 2014 ଅଗଷ୍ଟ 15 ତାରିଖରେ ଲାଲକିଲ୍ଲା ଉପରୁ ତାଙ୍କର ଭାଷଣ ପ୍ରଦାନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏହାପରେ ସେହି ବର୍ଷ ଅଗଷ୍ଟ 28 ତାରିଖରେ ଯୋଜନାର ପ୍ରବର୍ତ୍ତନ ବା କାର୍ଯ୍ୟକାରିତା ଆରମ୍ଭ ହୋଇଥିଲା। ସେଦିନ ପ୍ରଧାନମନ୍ତ୍ରୀ ଏହାକୁ ବିଭିନ୍ନ ଶୃଙ୍ଖଳାରୁ ଗରିବଙ୍କ ମୁକ୍ତିର ଏକ ଉତ୍ସବ ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଘରୋଇ ସିଲିଣ୍ଡରର ଦାମ କମିଛି। ତେବେ ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆକାଶ ଛୁଆଁ ହେଉଛି। କିନ୍ତୁ ବର୍ତ୍ତମାନ ଆପଣ ଆରାମ ପାଇବାକୁ ଯାଉଛନ୍ତି। ତେବେ ବାସ୍ତବରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ମିଳିଛି, ପୁନର୍ବାର ଲାଗୁ ହେବ, ଯାହାକି ବର୍ତ୍ତମାନ 900 ପାଇଁ ଗ୍ୟାସ୍ ଉପଲବ୍ଧ ହେଉଛି। ଏହାର ମୂଲ୍ୟ ମାତ୍ର 500 ଟଙ୍କା ହୋଇଯିବ। ଆପଣ ଜାଣିବେ ଯେ ଯେତେବେଳେ କରୋନା ଭାଇରସ ସମୟରେ ସରକାର ଗ୍ୟାସ୍ ଉପରେ ସବସିଡି ହଟାଇଲେ, ତେବେ ବର୍ତ୍ତମାନ ସରକାର ଏହାକୁ ପୁନର୍ବାର ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ତେବେ ଆସନ୍ତା ମାସରୁ ଆପଣଙ୍କ ଆକାଉଣ୍ଟ ଗ୍ୟାସ୍ ଉପରେ ସବସିଡି ଆସିବା ଆରମ୍ଭ ହୋଇଯିବ ଏବଂ ଏହାର ପରିମାଣ ହେଉଛି 303 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ମହଙ୍ଗା ଭତ୍ତା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖବର ଆସିଛି। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଏହି ପରିମାଣ ରହିଛି 34%ରୁ 38%କୁ ବୃଦ୍ଧି ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ଅର୍ଥ ଆସନ୍ତା ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ସରକାର ସେପ୍ଟେମ୍ବରରେ ଏହା ଘୋଷଣା କରିପାରନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଇଆରସିଟିସିରେ ନୂଆ ଯୋଜନା, ଏଣିକି ଟ୍ରେନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଅର୍ଡର କରିପାରିବେ ନିଜ ମନ ପସନ୍ଦର ଖାଦ୍ୟ। ତେବେ ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବାକୁ ପଡ଼ିବ। IRCTC food delivery service ଜୁପ୍ ୟୁଜର୍ସମାନଙ୍କୁ ହ୍ୱାଟ୍ସଆପ୍ ଚାଟ୍ ବଟ୍ ସର୍ଭିସ୍ ମଧ୍ୟ ଦେବା ପାଇଁ ଜିଓ ହ୍ୟାପ୍ଟିକ୍ ସହ ପାର୍ଟନରସିପ୍ କରିଛି, ଯିଏକି ୟୁଜର୍ସମାନଙ୍କୁ ଯାତ୍ରା ବେଳେ କେବଳ PNR number ବ୍ୟବହାର କରି ସହଜରେ ଟ୍ରେନରେ ସିଟ୍ରେ ହିଁ ଖାଦ୍ୟ ଅର୍ଡ଼ର କରିପାରିବେ। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଯେକୌଣସି ପରବର୍ତ୍ତୀ ଷ୍ଟେସନରେ ଖାଦ୍ୟ ଅର୍ଡ଼ର କରିବାକୁ ଆପଣ ଜୁପ୍ ବ୍ୟବହାର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେମିତି କରିବେ କ୍ରେଡିଟ୍ ସ୍କୋର, 5ଟି ଉପାୟ ତାହା ଜାଣିବା। ତେବେ ସୂଚନା ଅନୁସାରେ ସାଧାରଣତଃ ବ୍ୟାଙ୍କମାନେ ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ଦେବା ସମୟରେ ଖରାପ କ୍ରେଡିଟ୍ ସ୍କୋର କଥା କହି ଲୋନ୍ ଖାରଜ କରିଦେଇଥାନ୍ତି। ଯଦି ଆପଣ ମଧ୍ୟ ଏହି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତେବେ 5ଟି ଉପାୟ କହିବି। ତେବେ ଏହି ଉପାୟ ମାଧ୍ୟମରେ ଆପଣ 750ରୁ ବି ଅଧିକ ସ୍କୋର କରିପାରିବେ। ତେବେ 1 ନମ୍ବର ହେଉଛି, କେବେ ବି ବଡ଼ କ୍ରେଡିଟ୍ କାର୍ଡ଼ ବକେୟା ରଖନ୍ତୁ ନାହିଁ। ଏହାର କାରଣ ହେଉଛି, ଯଦି ଆପଣ କ୍ରେଡିଟ୍ କାର୍ଡ଼ର ସୀମାର ସର୍ବାଧିକ ବ୍ୟବହାର କରନ୍ତି, ତେବେ ଆପଣ ସେହି ବ୍ୟକ୍ତି ଭାବରେ ଦେଖାଯିବେ ଯିଏକି ଋଣ ପରିଚାଳନା କରିବାରେ ଅସମର୍ଥ ହେବ। ତେବେ ଦ୍ୱିତୀୟଟି ହେଉଛି, ଅନଲାଇନ୍ କିମ୍ବା ମଲ୍ରେ କ୍ରେଡିଟ୍ କାର୍ଡ଼କୁ ବ୍ୟବହାରକୁ କମ୍ କରନ୍ତୁ। ଏହା ଆପଣଙ୍କର ଋଣର ଭାରକୁ ଶୀଘ୍ର ହ୍ରାସ କରିବାରେ ସାହାଯ୍ୟ କରିବ। ତେବେ ତୃତୀୟତଃ, ଆୟର 50%ରୁ ଅଧିକ ନୁହେଁ EMIର ଭାର ରଖନ୍ତୁ ନାହିଁ। ତେବେ ଏହାର ଋଣ ପରିଚାଳନାକୁ ସହଜ କରିବ। ଫୋର୍ଥରେ ରହିଛି, ୟୁଟିଲିଟି ବିଲ୍ ପେମେଣ୍ଟକୁ ସ୍ୱୟଂଚାଳିତ କରନ୍ତୁ, ଯେହେତୁ ସେଗୁଡ଼ିକର ବାକି ରହିଥିବା ଆପଣଙ୍କ କ୍ରେଡିଟ୍ ସ୍କୋର ଉପରେ ପ୍ରଭାବ ପକାଇପାରେ। ପଞ୍ଚମତଃ ରହିଛି, ଏକ କ୍ରେଡିଟ୍ ମନିଟରିଂ ସେବା ପାଇଁ ସମସ୍ତ ସୂଚନା ଲେଖି ରଖନ୍ତୁ। ଏହା ଆପଣଙ୍କ କ୍ରେଡିଟ୍ ରିପୋର୍ଟର ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଯଦି ଆପଣ ପରିଚୟ ଚୋରିର ଶିକାର ହୁଅନ୍ତି, ତେବେ ଆପଣଙ୍କୁ ସାହାଯ୍ୟ କରିବେ। ତେବେ କ୍ରେଡିଟ୍ ଇତିହାସରେ ଏହା ଉଲ୍ଲେଖ ଯେ ଆପଣ ପୁରୁଣା ଋଣ ପରିଶୋଧ କରୁଛନ୍ତି କିମ୍ବା ସମାଧାନ କରିଛନ୍ତି। ଯଦି ଆପଣ ଏହି ସମାଧାନ କରିଛନ୍ତି, ତେବେ ଏହାର ଅର୍ଥ ଆପଣ ଋଣଦାତାଙ୍କ ବିପଦ ବଢ଼ିଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବନ୍ଦ କରିଦେଲା ମିଶୋ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ପ୍ରାୟ ଅଧିକାଂଶ ଲୋକ ଅନଲାଇନ୍ ସପିଂ ଉପରେ ଭରସା କରୁଛନ୍ତି। ଘରୋଇ ସାମାଜିକ ବାଣିଜ୍ୟ କମ୍ପାନୀ ମିଶୋ ଭାରତରେ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିଥିବାର ଜଣାପଡ଼ିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସୁପରଷ୍ଟାର ନାମକ ଏକ ସେବା ଭାରତରେ 90%ରୁ ଅଧିକ ସହରରେ ବନ୍ଦ ହୋଇଯାଇଛି। ତେବେ ଯାହାଫଳରେ କି ବ୍ୟାପକ କ୍ଷତି ମଧ୍ୟ ସୂଚନା ମିଳିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ କମ୍ପାନୀର ଏହି ନିଷ୍ପତ୍ତି ଯୋଗୁଁ 300 ମିଶୋ କର୍ମଚାରୀ ଚାକିରି ହରାଇ ସାରିଛନ୍ତି। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଅଫିସିଆଲ ବିବୃତ୍ତି ମଧ୍ୟ ଦେଇନାହିଁ। ଗତ ଏପ୍ରିଲ ମାସରେ ବ୍ୟବସାୟିକ ବଜାରରେ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଗ୍ରାହକଙ୍କ ଚାହିଦା ପୂରଣ କରିବାର ଲକ୍ଷ୍ୟ ନେଇ ମିଶୋ ଫାର୍ମାସିକୁ ସୋକୋ ସୁପର ଷ୍ଟୋର ଭାବରେ ପୁନଃ ନାମିତ କରିଥିଲା। ତେବେ ଏପ୍ରିଲରେ କମ୍ପାନୀ 150ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରିଥିଲା।